ପିଲାମାନେ, ତୁମକୁ ସମାସ ଶ୍ରେଣୀକୁ ସ୍ୱାଗତ କରାହେଉଛି। ଓଡ଼ିଆବ୍ୟାକରଣର ତମ ପାଇଁ ସମାସ ରହିଛି। ୟା ପୂର୍ବରୁ ଆମେ ସମାସର କ୍ଲାସ୍ କରିସାରିଛେ ସଂସ୍କୃତ ବ୍ୟାକରଣର, ତେଣୁ ତମ ପାଇଁ ବହୁତ ସହଜ ନିଶ୍ଚିତ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଏବଂ ତୁମକୁ ସେଇ ପୁରୁଣା ପ୍ରଶ୍ନ ଗୁଡ଼ିକ ପୁଣି ଥରେ ଦୋହରାଯିବ, ଜଣାପଡ଼ିବ ତୁମେମାନେ ସବୁ କେତେ କ'ଣ ମନେ ରଖିଛ। ତେଣୁ ସମାସ ପଢ଼େଇଲା ପୂର୍ବରୁ ଆଗ ଆମେ ସମାସ ବିଷୟରେ ଜାଣିବାର ଅଛି। ସମାସର ସଂଜ୍ଞା କ'ଣ, ସମାସ କାହାକୁ କୁହାଯାଏ, ସମାସର ଆବଶ୍ୟକତା କ'ଣ, ସମାସ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ, ଏହାଦ୍ୱାରା ଆମର ସାହିତ୍ୟରେ ସମାଜର ଭୂମିକା କ'ଣ, ଏସବୁ କଥା ଆମର ନିହାତି ଜାଣିବାର ଆବଶ୍ୟକ ଅଛି। ତେଣୁ ପ୍ରଥମ ପ୍ରଶ୍ନ ହେଲା, ଯେହେତୁ ସମାସ କ୍ଲାସ୍ ତୁମର ହେଇସାରିଛି, ତେଣୁ ତୁମକୁ ବର୍ତ୍ତମାନ ସମାସର ସଂଜ୍ଞା ଦେବାକୁ ପଡ଼ିବ। କିଏ କହିବ ତମ ଭିତରୁ ସମାସର ସଂଜ୍ଞା କ'ଣ? ତମେ କହିବ, କୁହ କ'ଣ ସମାସର ସଂଜ୍ଞା? ଠିକ୍ ଅଛି, ଦୁଇଟା ପଦ, ଦୁଇଟା ବୋଲି ମାନେ ନାହିଁ, ବେଶୀ ବି ହେଇପାରିବ। ତମେ କହିଲ ଦୁଇଟା ପଦର ସମ୍ପର୍କ ଥିବା ଦୁଇଟା ପଦ ଗୋଟେ ପଦ ହେବ ବୋଲି କହିଲ। ଦୁଇଟା ପଦ ବୋଲି ମାନେ ନାହିଁ, ଦୁଇ ବା ତତୋଧିକ ପଦ ବି ହେଇପାରିବ। ଯେତେବେଳେ ଉଦାହରଣକୁ ଯିବା, ତତୋଧିକ ପଦ କେମିତି ହେଉଛି, ଯେମିତି ଗୋଟେ ପତ୍ର, ପୁଷ୍ପ, ଫଳ, କେତେଟା ପଦ ହେଲା? ଦୁଇଟା ନା ତିନିଟା ହେଇଗଲା? ତିନିଟା ହେଇଗଲା। ତେଣୁ ଦୁଇଟା ବୋଲି କହିବାନି। ପଦମାନଙ୍କ ଭିତରେ ସମ୍ପର୍କ ଥିବ, ସେ ଦୁଇ ବା ତତୋଧିକ ହେଇଥିବ, ଦୁଇରୁ ଅଧିକ ହେଇପାରିବ, କିନ୍ତୁ ସମ୍ପର୍କ ନଥିଲେ ସମାସ ହେଇପାରିବ ନାହିଁ। ତମେ ଯେକୌଣସି ପଦକୁ ମିଶେଇକିରି କହିବ ସମାସ କରିଦେବ, ସେ କଥା ହେଇପାରିବ ନାହିଁ। ସମାସ ଅର୍ଥାଶ୍ରୟୀ, ସେ ଅର୍ଥକୁ ଆଶ୍ରୟ କରିକିରି ହେବ, ସମ୍ପର୍କକୁ ନେଇକିରି ହେବ। ତେଣୁ ତାର ଯଦି ସଂକ୍ଷେପରେ କହିବା, ସମ୍ପର୍କ ରକ୍ଷା କରୁଥିବା ବା ସମ୍ପର୍କ ରହୁଥିବା ଦୁଇ ବା ତତୋଧିକ ପଦ ଏକ ପଦରେ ପରିପ୍ରକାଶ ହେବାର ଧାରା ହିଁ ସମାସ। ସମ୍ପର୍କ ନଥିଲେ ଭାତ ଡାଲି ସମ୍ପର୍କ ଅଛି, ମୁଢ଼ି ଉଖୁଡ଼ା ସମ୍ପର୍କ ଅଛି, ଆମେ କହିବା ମୁଢ଼ି କାଠ ହେବ କି? ହେବ ନାହିଁ। କେମିତି ହେବ? ତା ସହିତ ତାର କ'ଣ ସମ୍ପର୍କ ଅଛି? ତେଣୁ ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦ ଏକ ପଦରେ ପରିପ୍ରକାଶ ହେବାର ନାମ ହିଁ ସମାସ। ସମାସ ବିଷୟରେ ତୁମେ ଜାଣିଛ, ସଂସ୍କୃତରେ ପଢ଼ା ହେଇଛି, ଆଉ ତୁମ ପାଇଁ ଏ ବି ବହୁତ ସହଜ ହେଇପାରିବ। ଯେମିତି ଗୋଟେ କହୁଛେ ପୁତ୍ର ଶୋକ, କ'ଣ ବୁଝୁଛ? ସେ ପୁତ୍ର ଶୋକରେ ମର୍ମାହତ, କ'ଣ ବୁଝୁଛ? ପୁତ୍ର ପାଇଁ ଶୋକ ତାଙ୍କର ରହିଛି, ପୁତ୍ର ନିମିତ୍ତ ଶୋକ ରହିଛି। ସେ ହାତରେ ଗୋଟେ ସୁନା ମୁଦି ଲଗେଇଛି। କ'ଣ ସୁନା ମୁଦି? ସେ ମୁଦିଟା ସୁନାରେ ତିଆରି ହେଇଛି, ସୁନା ତିଆରି ମୁଦି। ଦେଖ, ସୁନା ତିଆରି ମୁଦିକି ଆମେ ଛୋଟିଆ କରିଦେଲେ କ'ଣ ହେଇଗଲା? ସୁନା ମୁଦି ହେଇଗଲା। ଚକ୍ର ଯାହା ହାତରେ ଅଛି, ବିଷ୍ଣୁଙ୍କ ହାତରେ ଚକ୍ର ଅଛି, ତେଣୁ ତାଙ୍କୁ ଆମେ କ'ଣ କହୁଛେ? ଚକ୍ର ଯାହା ହାତରେ ଅଛି ଗୋଟେ ପଦରେ କହିପାରୁଛେ, କ'ଣ କହୁଛେ? ଧନ୍ୟବାଦ, ଚକ୍ରଧର, ଚକ୍ରହସ୍ତ ହେଇପାରୁଛି ନା? ତେଣୁ ସମାସ ଯେହେତୁ ଅର୍ଥାଶ୍ରୟୀ, ସମ୍ପର୍କାଶ୍ରୟୀ, ପଦମାନଙ୍କ ଭିତରେ ସମ୍ପର୍କ ଯଦି ନଥିବ ସମାସ ହେଇପାରିବ ନାହିଁ। ଇଏ ପ୍ରଥମ କଥା ମନେ ରଖିବ। ଦୁଇରୁ ତତୋଧିକ ପଦ ସମ୍ପର୍କ ଥାଇକିରି ଗୋଟେ ପଦ ହେଇପାରିବ, ତାକୁ ହିଁ ସମାସ କହିବା। ଏବଂ ଏଇଭଳି ସମାସ ଦୁଇ କି ତିନିଟା ପଦକୁ ଆମେ ଯେତେବେଳେ ଛୋଟ କରିଦେଉଛେ, ଆମକୁ ବାକ୍ୟ ସଂକ୍ଷେପଣ କଲା ପାଇଁ ଏ ମଧ୍ୟ ଆବଶ୍ୟକ ହେଉଛି। ଗୋଟେ ବଡ଼ ଜିନିଷକୁ ଛୋଟିଆ କରିକି ଲେଖିଦେବା ବହୁତ ସହଜ ହେବ, ଶ୍ରୁତିମଧୁର ହେବ ଏବଂ ଭାଷାର ସୌନ୍ଦର୍ଯ୍ୟ ବି ବଢ଼ିବ, ଲେଖାର ବଢ଼ିବ, ପାଠକମାନଙ୍କର ରୁଚି ମଧ୍ୟ ଆସିବ। ତେଣୁ ସମ୍ପର୍କ ନଥିଲେ ପଦମାନଙ୍କ ଭିତରେ ସମାସ ହେଇପାରିବ ନାହିଁ। ଏବଂ ସମାସ ହେଉଛି ଗୋଟେ ଅର୍ଥାଶ୍ରୟୀ, ତୁମେ ମନେ ରଖିଥା, ଅର୍ଥକୁ ଆଶ୍ରୟ କରିକି ରହିବ। ସମ୍ପର୍କ ଥିଲେ ଗୋଟେ ଅର୍ଥଟେ ଆସିବ, ସମ୍ପର୍କ ନଥିଲେ କେମିତି ଗୋଟେ ଅର୍ଥ ଆସିବ? ଏବଂ ଅର୍ଥାଶ୍ରୟୀ ଅର୍ଥ ତାର ମଧ୍ୟ ଗୋଟେ ପ୍ରାଧାନ୍ୟ ରହିଛି। ଯେହେତୁ ସମାସରେ ଗୁଡ଼େ ପଦ ରହୁଛି, କେଉଁ ପଦର ଗୁରୁତ୍ୱ କେମିତି ରହିବ, ଆମେ ଯେତେବେଳେ ସମାସର ବିଭାଗୀକରଣ ପଢ଼ିବା ସେତେବେଳେ ଜାଣିବା କେଉଁ ସମାସ କେତେ, କେଉଁ ପଦ ଉପରେ କେତେ ଗୁରୁତ୍ୱ ଅଛି, କେଉଁ ସମାସରେ କେଉଁ ପଦର ମୂଲ୍ୟ ଅଧିକ। ସେଇ ଅନୁସାରେ ସମାସର ପ୍ରକାରଭେଦ କଲା ପୂର୍ବରୁ ଆଗକୁ ଆମେ ସମାସ ବିଷୟରେ କିଛି ବିଷୟ ଜାଣିବା ଦରକାର। ସମସ୍ତ ପଦ ନୋଟ୍ କରିନେଇପାରିବ। ସମସ୍ତ ପଦ, ସମସ୍ୟମାନ ପଦ, ପୂର୍ବ ପଦ, ପରପଦ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ, ତିନିଟା ଏକା ସଂଜ୍ଞା। ବିଗ୍ରହ ବାକ୍ୟ ଯିଏ, ବ୍ୟାସ ବାକ୍ୟ ସିଏ, ସମାସ ବାକ୍ୟ ମଧ୍ୟ ତାର ନାଁ। ଏଇ ଚାରି ପାଞ୍ଚଟି ଜିନିଷ ଉପରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ସମସ୍ତ ପଦ କ'ଣ ସଂକ୍ଷେପରେ ଲେଖିନିଅ ଯେ ସମାସ ନିଷ୍ପନ୍ନ ପଦ ହିଁ ହେଉଛି ସମସ୍ତ ପଦ। ସମାସ ନିଷ୍ପନ୍ନ ପଦ ବା ସମସ୍ୟମାନ ପଦ ମିଶିଗଲା ପରେ ଯେଉଁ ପଦଟା ହୁଏ ସେଇଟା ହେଉଛି ସମାସ ନିଷ୍ପନ୍ନ ପଦ। ତାକୁ ଆମେ କ'ଣ କହିବା ନା ସମସ୍ତ ପଦ ବୋଲି କହିବା। ଏକ ସମସ୍ୟମାନ ପଦ କ'ଣ? ଯେଉଁ ଯେଉଁ ପଦମାନଙ୍କର ଯୋଗରେ, ମିଳନରେ ବା ମିଶ୍ରଣରେ ସମସ୍ତ ପଦ ବା ସମାସ ସୃଷ୍ଟି ହୁଏ। ଯେମିତି ଗୋଟେ ଉଦାହରଣ ମାଧ୍ୟମରେ ଦେଇଦେବା, ଆମେ ଜାଣିଦେବା ସହଜରେ। ଗୃହାଗତ ଗୋଟେ ଉଦାହରଣ, ଗୃହକୁ ଆଗତ, ଗୃହାଗତ ବା ବୃକ୍ଷପତିତ, ବୃକ୍ଷରୁ ପତିତ, ଯୋଡ଼େ ପଦ ରହୁଛି, ଗୋଟେ ବୃକ୍ଷ, ଗୋଟେ ରହୁଛି ପତିତ। ତେଣୁ ବୃକ୍ଷ ଗୋଟେ ସମସ୍ୟମାନ ପଦ ହେଇପାରିବ, ପତିତ ବି ଗୋଟେ ସମସ୍ୟମାନ ପଦ ହେଇପାରିବ। ଏଇ ଦୁଇଟା ଯାକ ମିଶିଗଲା ପରେ ବୃକ୍ଷ ପତିତ ହେଉଛି। ବୁଝିହେଇଗଲା ନା? ତେଣୁ ଇଏ ଗୋଟେ ସମସ୍ୟମାନ ପଦ, ସିଏ ବି ଗୋଟେ ସମସ୍ୟମାନ ପଦ। ସେମିତି ଘର ମୁହାଁ, ଘରକୁ ମୁହାଁ, ଘରକୁ ଯିଏ ମୁହେଇଲା, ଘର ଗୋଟେ, ମୁହାଁ ଗୋଟେ, ଇଏ ଗୋଟେ ସମସ୍ୟମାନ ପଦ, ଇଏ ଗୋଟେ ସମସ୍ୟା। ତେଣୁ ଯେଉଁ ପଦମାନଙ୍କର ମିଳନରେ ବା ଯୋଗରେ ବା ମିଶ୍ରଣରେ ସମସ୍ତ ପଦ ନିଷ୍ପନ୍ନ ହୁଏ, ସେ ପ୍ରତ୍ୟେକ ପଦକୁ ଗୋଟିଏ ଗୋଟିଏ ସମସ୍ୟମାନ ପଦ କୁହାଯାଏ। ଆମେ ସମାସ ଉଦାହରଣ ଦେଲା ମାଧ୍ୟମରେ ଦେଖିବା, ସେତେବେଳୁ ଆଲୋଚନା ବି କରିବା ଯେ ତୁମର ପୂର୍ବପଦ ପରପଦ କଥା ମନେ ରହୁଛି କି ନାହିଁ। ଏବଂ ସମାସର ବା ସମାସ ନିଷ୍ପନ୍ନ ପଦର ବା ସମସ୍ତ ପଦର ପ୍ରଥମ ପଦଟି ହେବ ପୂର୍ବପଦ, ପରବର୍ତ୍ତୀ ପଦ ହେବେ ପରପଦ। ଗୋଟେ ଦିନ କହିଲି ପୁତ୍ର ଶୋକ, ଗୋଟେ ସମାସ ଦେଲି, ଏକଥା ଆଗରୁ କୁହାହେଇଛି। ଏଥିରେ ପୂର୍ବପଦ ହେଲା ପୁତ୍ର, ପରପଦ ହେଲା ଶୋକ, ହେଇଗଲା ପୂର୍ବପଦ ପରପଦ। ତେଣୁ ପୂର୍ବପଦ ପରପଦରେ ତୁମ ପାଇଁ ଆଉ କିଛି ସନ୍ଦେହ ନାହିଁ। ପ୍ରଥମ ପଦଟି ପୂର୍ବପଦ ହେବ, ତତ୍ପରବର୍ତ୍ତୀ ପଦଟି ଇଏ ମଧ୍ୟ ଯେଉଁ ଉଦାହରଣ ଦିଆଗଲା ତୁମକୁ ପୁତ୍ର ଶୋକ, ପୁତ୍ର ଗୋଟେ ସମସ୍ୟମାନ ପଦ, ଶୋକ ବି ଗୋଟେ ସମସ୍ୟମାନ ପଦ। ଯେହେତୁ ପୁତ୍ର ଆଗ ଅଛି ସେ ହେବ ପୂର୍ବପଦ, ଯେହେତୁ ଶୋକ ପରେ ଅଛି ସେ ହେବ ପରପଦ। ତେଣୁ ସମସ୍ତ ପଦର ପ୍ରଥମ ପଦକୁ ଆମେ କହିବା ପୂର୍ବପଦ, ତତ୍ପରବର୍ତ୍ତୀ ପଦକୁ ଆମେ କ'ଣ କହିବା? ପରପଦ। ଏଥିରେ ଆଉ କିଛି ନାହିଁ। ଆଉ ଗୋଟେ ହେଲା ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟ। ବିଗ୍ରହ ବାକ୍ୟ ଯାହା, ସମାସ ବାକ୍ୟ ସେଇଆ, ବ୍ୟାସ ବାକ୍ୟ ସେଇଆ। ବିଗ୍ରହ ବାକ୍ୟ ଆମେ କାହାକୁ କହିବା ନା ଯେଉଁ ପଦମାନଙ୍କର ସମ୍ପର୍କ ଆମେ କହିଛେ ନା, ଏକାଧିକ ପଦର ସମ୍ପର୍କ ଏକପଦୀ ଭାବ ହେବ, ଗୋଟେ ପଦରେ ପରିଣତ ହେବେ। ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦ ଏକ ପଦରେ ପରିପ୍ରକାଶ ହେବାକୁ କହୁଛେ ସମ୍ପର୍କ। ତେଣୁ ସେଇ ସମ୍ପର୍କଟା ଜାଣିବା ପାଇଁ କ'ଣ କ'ଣ ସମ୍ପର୍କ ତାଙ୍କର ଅଛି, କେମିତି ଆମେ ଜାଣିବା, ସେଇଥିପାଇଁ ଆମେ ତାକୁ ଆଉ ଟିକେ ଲମ୍ବେଇକିରି ଗୋଟେ ବାକ୍ୟଟେ ତିଆରି କଲେ ଭାଙ୍ଗିଦେବା, ଆମେ ଜାଣିଦେବା ଯେ ଯେମିତି ଗୋଟେ ଉଦାହରଣ ମୁଁ କହୁଛି, ସିଂହାସନ। କ'ଣ ସିଂହାସନ? କ'ଣ ସିଂହାସନ ମାନେ ବୁଝୁଛ ତମେ? ରାଜା ଯେଉଁଠି ବସନ୍ତି ସେଇଟା ସିଂହାସନ। ରାଜା ଯିଏ ଚୌକିରେ ବସିବେ, ଏଇଟା କ'ଣ ସିଂହାସନ ହେଇଯିବ? ତାର କ'ଣ ତାର ମାନେ? ମାନେ ସେ ଆସନରେ ଗୋଟେ ସିଂହର ଚିହ୍ନ ଥବ, ସିଂହ ଚିହ୍ନିତ ଆସନ। ବର୍ତ୍ତମାନ ଏ ବାକ୍ୟଟା ଆମକୁ ବୁଝେଇଦେଲା ପରିଷ୍କାର ଭାବରେ। ତେଣୁ ଆମକୁ ଏକଥା ଜାଣିବାକୁ ପଡ଼ିବ ଯେ ପଦମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବା ସମାସର ପ୍ରକୃତ ଅର୍ଥ କ'ଣ, ସମାସକୁ ସରଳୀକରଣ କରିବା ପାଇଁ ଯେଉଁ ବାକ୍ୟର ସହାୟତା ଆମେ ନେଇଛେ, କ୍ଲିଷ୍ଟ ହେବ, ଟିକେ କଷ୍ଟ ହେବ, କିନ୍ତୁ ତାକୁ ଭାଙ୍ଗିଦେଲା ପରେ ଯେଉଁ ବିଗ୍ରହ ବାକ୍ୟଟି ଆମେ କରିବା, ସମାସର ଥିବା ପଦମାନଙ୍କ ମଧ୍ୟରେ ସମ୍ପର୍କକୁ ଯିଏ ଧାର୍ଯ୍ୟ କରିପାରେ ଏବଂ ସମାସର ଅର୍ଥକୁ ଯିଏ ସରଳୀକରଣ କରିପାରେ, ଯେଉଁ ବାକ୍ୟର ସାହାଯ୍ୟ ଆମେ ନେଇଥାଉ ସେ ବାକ୍ୟର ନାଁ ହେଉଛି ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟ। ବର୍ତ୍ତମାନ ତୁମେମାନେ ସବୁ ଜାଣିଲ ସମାସର ଜ୍ଞାତବ୍ୟ ବିଷୟ କଥା। ଆଜି ଖାଲି ସମାସର ପ୍ରକାରଭେଦ କଲା ପରେ ଆସନ୍ତା ଶ୍ରେଣୀରେ ଆମେ ଗୋଟିଏ ଗୋଟିଏ ସମାସ ବିଷୟରେ ଆଲୋଚନା କରିବା। ତେଣୁ ପ୍ରକାରଭେଦ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ ଯଦି ଚିନ୍ତା କରାଯାଏ, ପ୍ରକାରଭେଦ ଏଇ ଦୃଷ୍ଟିରୁ ଆମର ବ୍ୟାକରଣାଚାର୍ଯ୍ୟ ପାଣିନି କରିଥିଲେ ଯେ ପଦମାନଙ୍କର ପ୍ରାଧାନ୍ୟ ଦୃଷ୍ଟିରୁ ପ୍ରକାରଭେଦ କରାଯାଇଥିଲା। ପଦମାନଙ୍କର ପ୍ରକାର ପ୍ରାଧାନ୍ୟ କ'ଣ ନା, ଏଇଟା ହେଉଛି ଗୋଟେ ପ୍ରାଧାନ୍ୟ। କେଉଁ ପୂର୍ବ ପଦର ପ୍ରାଧାନ୍ୟ ଯଦି ଥବ କି ପରପଦର ଯଦି ପ୍ରାଧାନ୍ୟ ଥବ, ପ୍ରାଧାନ୍ୟ କହିଲେ ବିଶେଷତ୍ୱ ବା ବୈଶିଷ୍ଟ୍ୟ। ବାକ୍ୟ ଭିତରେ ଯେମିତି ଆମେ କହୁଛେ କର୍ତ୍ତା ହେଉଛି ସବୁଠୁ ମୂଲ୍ୟବାନ ଗୁରୁତ୍ୱବାନ ପଦ, ସେମିତି ଏଇ ଯେଉଁ ପଦରେ ସମାସ ତିଆରି ହେଇଛି ସେଇ ସମାସରୁ ଆମକୁ ଜାଣିବାକୁ ପଡ଼ିବ ଯେ ଆମର କେଉଁ ପଦର ମୂଲ୍ୟ କେତେ। ପୂର୍ବ ପଦର ଯଦି ଗୁରୁତ୍ୱ ବେଶୀ ରହିବ ତାହେଲେ ସେଇ ପୂର୍ବ ପଦ ନାଁରେ ସମାସର ନାମକରଣ କରାଯିବା କଥା। ସେଇ ଅନୁସାରେ ମଧ୍ୟ ପାଣିନି କରିଥିଲେ। ପରପଦର ଯଦି ରହିବ, ଯେଉଁ ସମାସର ନାଁରେ ପରପଦରେ ରହିଲା ପ୍ରାଧାନ୍ୟ, ସେ ପରପଦଗାମୀ ହେବେ। ଯେଉଁ ପଦ ସମାସରେ ଉଭୟ ପଦର ମୂଳ ରହିବ, କ'ଣ ଗୁରୁତ୍ୱ ରହିବ, ସେ ଗୋଟେ ପ୍ରକାରର। ଏବଂ ଯେଉଁଥିରେ ପୂର୍ବର ରହିବନି, ପରର ରହିବନି, ଉଭୟର ରହିବନି, ଆଉ ଗୋଟେ ଅନ୍ୟାଦେଶ ରହିବ, ଗୋଟେ ଅନ୍ୟ ପଦର ଗୁରୁତ୍ୱ ରହିବ, ଏଇ ଦୃଷ୍ଟିରୁ ସେ ସମାସକୁ ଚାରି ପ୍ରକାର କରିଥିଲେ। କିନ୍ତୁ ତତ୍ପରବର୍ତ୍ତୀ ସମୟରେ ତମ ବହିରେ ସମାସ 6 ଶ୍ରେଣୀରେ ବିଭାଜିତ ହେଇଛି। ଆଉ ସେଇ 6 ପ୍ରକାରର ସମାସ ଭିତରୁ କ'ଣ କ'ଣ ସେଗୁଡ଼ିକ ତୁମେ ଟିକେ ନୋଟ୍ କରିନିଅ। ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି। ମନେ ରହିଲା? ତତ୍ପୁରୁଷ, କର୍ମଧାରୟ, ଦିଗ୍ୟୁ, ଦିଗୁ, ଦ ୱଫଳା ହସେଇକାର, ଗ ହସଉକାର, ଦିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, ବହୁବ୍ରୀହି। କିନ୍ତୁ ଏଥିରେ ମନେ ରଖିବାକୁ ପଡ଼ିବ ଯେ କର୍ମଧାରୟ ସମାସ ଆଉ ତତ୍ପୁରୁଷ ସମାସର ପ୍ରାୟତଃ ପୂର୍ବ ପଦର, ଭୁଲ କହିଲି, ପରପଦର ପ୍ରାଧାନ୍ୟ ଥାଏ। କିନ୍ତୁ ଦିଗୁ ଆଉ ଅବ୍ୟୟୀଭାବ ସମାସର ପୂର୍ବ ପଦର ପ୍ରାଧାନ୍ୟ ଥାଏ। ତେଣୁ ସେ ଗୋଟେ ଶ୍ରେଣୀର ପାଣିନି ତାକୁ କରିଥିଲେ। ଦିଗୁ ଅବ୍ୟୟୀଭାବ ପୂର୍ବ ପଦର ପ୍ରାଧାନ୍ୟ ଏଇ ସମାସ ଦୁଇଟାରେ, ତେଣୁ ସେ ଗୋଟେ ପ୍ରକାରର ସମାସ ତାକୁ ସେ ନେଇଥିଲେ। ସେଇ ଯୋଗୁଁ ଦୁଇଟା କମି ଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ଆମକୁ 6 ପ୍ରକାର ସମାସ ବୋଲି ସ୍ୱୀକାର କରିବାକୁ ପଡ଼ିବ। ପ୍ରଥମ ସମାସର ନାଁ ହେଉଛି ତତ୍ପୁରୁଷ ସମାସ। ତା ଆମେ ଆସନ୍ତା ଶ୍ରେଣୀରେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ବହୁତ ବହୁତ ଧନ୍ୟବାଦ।